ତ ଯାଉଛୁ ଆମେ ଭିତରେ, ଦେଖିବେ ସବୁଆଡ଼େ ଗାଡ଼ି ପତ୍ର ଦେଖାଉଛି। ଭାଇ, ପୁରା ଖରାରେ ଆସିଛୁ ଆମେ, ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବୁ। ପୁରା ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଲୋକମାନେ ତ ଆସୁଛନ୍ତି, ତ ଇଆଡ଼େ ବି ଦେଖିପାରୁଥିବେ କେତେ ପ୍ରକାର ଲୋକ କୁଆଡ଼େ କୁଆଡ଼େ ଯେଉଁ ଆସୁଛନ୍ତି ସବୁ ପ୍ରକାର। ଦେଖନ୍ତୁ ସାଙ୍ଗମାନେ, କେତେ ତାଙ୍କର ପିଲାମାନେ ସେପଟେ ନାଚୁଛନ୍ତି ସେପଟେ ସାଇଡ଼୍। ତ ଏମିତି କିଛି ଅଛି, ଦେଖୁଥାନ୍ତୁ। ଭିଡ଼ିଓ ମୁଁ ବନାଉଛି ବହୁତ ଖରାରେ ସାଙ୍ଗମାନେ, ଆପଣମାନେ ବି ଜାଣିଛନ୍ତି, ତ ନିହାତି ଫଲୋ କରି ରଖିଥାନ୍ତୁ ଆପଣମାନେ। ସେମାନେ ନାଚ ବି ଦେଖିବି ପରେ, ଚାଲନ୍ତୁ ଆପଣମାନଙ୍କୁ। ତ ଦେଖୁଥାନ୍ତୁ, ଆପଣମାନେ କେବେ ଭୁଲିବେନି। ତ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରି ଭୁଲନ୍ତୁନି। ତ ଆପଣମାନଙ୍କୁ ପୁରା ଲାଇଭ୍ ଭିଡ଼ିଓ ଦେଖେଇବି, ତ କେମିତି ନାଚୁଛନ୍ତି ସେଇଟା ଦେଖେଇବି। ଚାଲନ୍ତୁ ଯିବା ଆପଣମାନଙ୍କୁ। ତ ଏପଟେ ବି ସେମିତି ନାଚୁଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଏପଟେ ବହୁତ ଭିଡ଼ ଅଛନ୍ତି ଭାଇ। ଚାଲନ୍ତୁ ଚାଲନ୍ତୁ, ନାଚ ଦେଖେଇବି ଆପଣମାନଙ୍କୁ। ବୋଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି ପୁରା ନୂଆ ନୂଆ। ତ ଆଜି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖିବେ ସିଆଡ଼େ।
तो किस्मत की लकीरों को तुम चट्टानों में भी राहें बना सकते हो तुम। जो भारत की युवा करो शंखनाद विजय का, धरती को भी आसमान में उठा सकते हो तुम।
ଆପଣ ଦେଖିପାରୁଛନ୍ତି। ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନିତ ଗୋଟିଏ ସମ୍ମାନ ପ୍ରଦର୍ଶନ କରାଯିବ। ଜିଲ୍ଲାର ସ୍ଥାନୀୟ କଳାକାରୀ ପରମ୍ପରାର ସଂରକ୍ଷଣ ଏବଂ ପ୍ରୋତ୍ସାହନ ଦିଗରେ ଏକ ସଂସଦୀୟ ପଦକ୍ଷେପ। ଅଶେଷ ଧନ୍ୟବାଦ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ।
ସୁନ୍ଦର ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ସୁନ୍ଦର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥ ପାଢ଼ୀ, ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତୀ ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିବୃନ୍ଦ, ବରିଷ୍ଠ ଅଧିକାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସମସ୍ତ ମାତୃଶକ୍ତି, ବୁଦ୍ଧିଜୀବୀ ଏବଂ ଆମର ଅତି ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଏକ ଐତିହାସିକ ଦିନ, ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ଦିନ। ଭାରତର ପ୍ରଥମ ନାଗରିକ, ଆମ ମାଟିର ଗୌରବ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଇସ୍ପାତ ସହର ରାଉରକେଲାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଏହି ରାଉରକେଲା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭାରମ୍ଭ ହେବ। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଓଡ଼ିଶାବାସୀଙ୍କ ସ୍ୱାଗତ କରୁଛି ଏବଂ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ଏହି ସହର କଥା ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ଗୌରବରେ ପରିପୂର୍ଣ୍ଣ ଏହି ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା।